ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କର ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦା ପିଆରଏମ ହସ୍ପିଟାଲରେ। ପରିବାର ସଦସ୍ୟଙ୍କ ସହିତ ଶତାଧିକ ଗ୍ରାମବାସୀ ମେଡିକାଲ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୁରଭଞ୍ଜ କୁଳିଅଣା ଥାନା ପୋଖରିଆ ଗାଁର ବୁଗାଇ ହାଁସଦାଙ୍କ ପତ୍ନୀ ବାଲିଙ୍କୁ ବୁଧବାର ପିଆରଏମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପିଲା ଜନ୍ମ ପାଇଁ ଗୁରୁବାର ଅସ୍ତ୍ରୋପଚାର ହୋଇଥିଲା। ଶିଶୁ ଜନ୍ମ ବେଳେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହା ସହିତ ଜନ୍ମସ୍ଥ ଶିଶୁ ପିଠିରେ କ୍ଷତ ଥିବାରୁ ତାର ଅବସ୍ଥା ବି ଗୁରୁତର ରହିଛି। ପରିବାର ଲୋକେ ଚିକିତ୍ସା ଅବହେଳା ଅଭିଯୋଗ ଆଣି ଡାକ୍ତରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ ୫୦ ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ପରିବାର ସଦସ୍ୟ ଅଡ଼ି ବସିଛନ୍ତି।
ଡେଲିଭରି ମୋ ପେସେଣ୍ଟ ହେଇଥିଲା ମୋ ବୋଉର। ମୁଁ ମଙ୍ଗଳବାର ଦିନ ରାତିରେ ମେଡ଼ିକାଲକୁ ଆଣିଥିଲୁ। ଆଉ ଆଣି ସାରିକି ମୁଁ ଆଡ଼ମିସନ୍ କଲି। ଆଡ଼ମିସନ୍ କରିସାରିକି ମୋତେ ସିଜାରିଂକୁ ଡକେଇ ଦେଲେ। ସିଜାରିଂ କରିସାରିକି ପିଲାର ଦେହ କଟା ଥିଲା ବାହାର। ପଚାରିଲେ, ଡକ୍ଟରକୁ ପଚାରିଲେ, ଏଇଟା କ'ଣ ହେଇଛି, ଏଠି କେମିତି ହେଲା? ଏଠି ଦେଇକି ପଚାରିଲି ଯେ ସିଲେଇ ମାରା ହେଇଛି ଡକ୍ଟର, ଏଟା ସିଲେଇ ତ ଜନ୍ମ ଥିଲାନି। ଦେଖି ସାର୍ ଆସିକି କହିଲେ ଏଇଟା ଜନ୍ମରୁ ଥିଲା ବୋଲି। ନ୍ୟାୟ ମିଳୁ ଆଉ ଆମର ଉପଯୁକ୍ତ କ୍ଷତିପୂରଣ ମିଳୁ ଆମକୁ।
ତ ଆମେ ଟିମ୍ ଗଠନ ଅଲରେଡି କରାଯାଇଛି, ଇନକ୍ୱାରି ଟିମ୍। ଆଉ ସେମାନେ ତାର ବିଭିନ୍ନ କାରଣ ଅଛି, ସେ କରୁଛନ୍ତି ସେମାନେ ଇନକ୍ୱାରି ଡିଟେଲ ତାର ରିପୋର୍ଟ ଘରିକା ଦେଖିକିନା ମୁଁ ଦେଖାଉଛି। ସେଥିରୁ କଲା ପରେ, ରିପୋର୍ଟିଂ କଲା ପରେ ଯାଇ ମୁଁ ଜାଣିପାରିବି। ଅଲରେଡି ଏବେ ଟିମ୍ ମୁଁ କରିଦେଇଛି ଆଉ ସେମାନେ କରୁଛନ୍ତି। ଅବହେଳା ତ ଆମେ ତ ଇନକ୍ୱାରି କରୁଛୁ, ତେବେ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତରେ ଅବହେଳା ହେଇଛି କି ନାହିଁ।